ଓଡିଶା ଜଳସମ୍ପଦ ବିଭାଗ ଅସ୍ଥାୟୀ ଓ ଛଟେଇ କର୍ମଚାରୀ ସଂଘର ବୈଠକ ଅନୁଷ୍ଠିତ। ଆଜି କର୍ମଚାରୀ ଭବନଠାରେ ଓଡିଶା ଜଳସମ୍ପଦ ବିଭାଗର ଅସ୍ଥାୟୀ ଓ ଛଟେଇ କର୍ମଚାରୀମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। 12/4/1993 ପରଠାରୁ କାମ କରି ଆସୁଥିବା ଅସ୍ଥାୟୀ କର୍ମଚାରୀମାନଙ୍କୁ ସରକାର 2003 ମସିହାରେ ବିନା କୌଣସି ନୋଟିସ୍ରେ ଛଟେଇ କରିଥିବା ଯୋଗୁଁ ସେମାନଙ୍କୁ ପୁନଃ ନିଯୁକ୍ତି ସହ ସ୍ଥାୟୀ ନିଯୁକ୍ତି ପାଇଁ ସରକାରଙ୍କୁ ଦାବିପତ୍ର ଆଉଥରେ ଦେଇ ଗୁହାରି କରିବା ପାଇଁ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏସବୁ ସତ୍ତ୍ୱେ ଯଦି ସରକାର କିଛି ନ ଶୁଣନ୍ତି, ତେବେ ଆସନ୍ତାକାଲି 3 ତାରିଖ ଦିନ ରାଜରାସ୍ତାକୁ ଓହ୍ଲାଇବା ସହ ଜଳସମ୍ପଦ ବିଭାଗର ଯନ୍ତ୍ରୀ ମୁଖ୍ୟ ତଥା ଇଆଇସିଙ୍କ ଅଫିସ ସେଚ ସଦନ ସମ୍ମୁଖରେ ସାରା ରାଜ୍ୟରୁ 3000ରୁ ଅଧିକ ଅସ୍ଥାୟୀ ଓ ଛଟେଇ କର୍ମଚାରୀମାନେ ସପରିବାର ଧାରଣାରେ ବସିବେ ବୋଲି ସଂଘ ତରଫରୁ କୁହାଯାଇଛି। ସରକାର 2003ରେ ସବୁ ଅସ୍ଥାୟୀ କର୍ମଚାରୀଙ୍କୁ, ଯେଉଁମାନେ 12/4/1993 ପରଠାରୁ କାମ କରୁଥିଲେ, ସେମାନଙ୍କୁ ବିନା କୌଣସି ନୋଟିସ୍ରେ ଛଟେଇ କରିଦେଲେ ଓ ସେତେବେଳେ କଥା ଦେଇଥିଲେ ଯେ ଯେତେବେଳେ ଆଉ ଲୋକ ଦରକାର ହେବ, ସେତେବେଳେ ଛଟେଇ ହୋଇଥିବା କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ। ହେଲେ ଏବେ ସରକାର କାମ କରିବାକୁ କର୍ମଚାରୀ ଅଭାବ ଥିବାରୁ ଆଉଟସୋର୍ସିଂ କର୍ମଚାରୀମାନଙ୍କ ଦ୍ୱାରା କାମ କରାଉଛନ୍ତି। ଅନ୍ୟପଟେ ଛଟେଇ କର୍ମଚାରୀମାନେ ନିଯୁକ୍ତି ପାଇବା ପାଇଁ ବାରମ୍ବାର ଦାବି କରିଆସୁଛନ୍ତି। ଏହାପରେ ବି ସରକାର କର୍ଣ୍ଣପାତ କରୁନଥିବାରୁ ଆମେ ବାଧ୍ୟ ହୋଇ ଆସନ୍ତା 3 ତାରିଖ ଦିନ ସେଚ ସଦନ ଆଗରେ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି ସଂଘର ସଭାପତି ସୁରେନ୍ଦ୍ର କୁମାର ସ୍ୱାଇଁ। ଆମର ମୁଖ୍ୟ ଦାବି ହେଲା ସବୁ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, ସବୁ ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦେବା, ସବୁ କର୍ମଚାରୀଙ୍କୁ ସଠିକ୍ ଭାବରେ ସମାନ କାମକୁ ସମାନ ଦରମା ଦେବା। ଏ ତିନୋଟି ଦାବି ଯଦି ବାରମ୍ବାର ଗୁହାରି ସତ୍ତ୍ୱେ ଆଗାମୀ ଦିନରେ ସୁବିଚାର ନ କରନ୍ତି, ତେବେ ବାଧ୍ୟ ହୋଇ ମାର୍ଚ୍ଚ 3 ତାରିଖ ଦିନ ଜଳସେଚନ ଇଆଇସି ଅଫିସ ସେଚ ସଦନ ଆଗରେ ଧାରଣା ଦେବାକୁ ବାଧ୍ୟ ହେବୁ ବୋଲି ସାର୍ ସ୍ୱାଇଁ କହିଛନ୍ତି। ଏଇଟା ଆମ ପେଟପାଟଣା କଥା। ଆମ ଘର ପରିବାର ପ୍ରତିପୋଷଣ କରିପାରୁନୁ, ହନ୍ତସନ୍ତ ହେଉଛୁ। ଆମର ନ୍ୟାୟ ଦାବି ପାଇଁ ଆନ୍ଦୋଳନ ଛଡ଼ା ଅନ୍ୟ ବାଟ ନାହିଁ ବୋଲି କହିଛନ୍ତି ସଂଘର ଉପଦେଷ୍ଟା ସୁଧାଂଶୁ ଶେଖର ପତି। ସରକାର ଆମକୁ 2003 ମସିହାରେ ଛଟେଇ କଲେ, ଏବେ କାହିଁକି ଆଉଟସୋର୍ସିଂରୁ ଲୋକ ଆଣୁଛନ୍ତି? ଆମକୁ ଦାବି କରିବା ସତ୍ତ୍ୱେ ପୁନଃ ନିଯୁକ୍ତି କାହିଁକି ଦେଉନାହାନ୍ତି ବୋଲି ପ୍ରଶ୍ନ କରିବା ସହ ସରକାର ଆମ ଗୁହାରି ଖାତିର ନ କଲେ ଆମେ 3000ରୁ ଅଧିକ ଅସ୍ଥାୟୀ ଛଟେଇ କର୍ମଚାରୀମାନେ ଆନ୍ଦୋଳନରେ ସାମିଲ ହେବୁ ବୋଲି କହିଛନ୍ତି।
ରତିକାନ୍ତ ପଣ୍ଡା, ମୁଁ ସେକ୍ରେଟାରୀ ଦାୟିତ୍ୱରେ ଅଛି। ଆକ୍ଚୁଆଲି ଆମର ଦାବି ହେଲା, 2003 ମସିହାରେ ସରକାର ନିଷ୍ପତ୍ତି ନେଲେ ଯେ 12/4/93 ପରର ପିଲାଙ୍କୁ କାଢ଼ିଦେବା ପାଇଁ। ତ କୌଣସି ନିର୍ଦ୍ଦେଶ ନ ଦେଇ ସରକାର ଆମକୁ କାଢ଼ି ଦେଇଥିଲେ। ଆମର ପିଲାମାନଙ୍କର କି ଆମର ଦୁଃଖ ଦୁର୍ଦ୍ଦଶା ବଢ଼ିଗଲାଣି, ଆମେ ଆଉ ସହିପାରୁନୁ କଷ୍ଟ। ତେଣୁ ଆମକୁ ପୁନର୍ନିଯୁକ୍ତି ଦିଆଯାଉ ଏବଂ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯେଉଁମାନଙ୍କୁ 12/4/93 ପରେ କାମ କରୁଛନ୍ତି ଆଉଟସୋର୍ସିଂ ପିଲା ଆଣିକିରି, ସେମାନଙ୍କୁ ରଖାଯାଉ, ଆମକୁ ବି ମଧ୍ୟ ରଖାଯାଉ। କାହିଁକିନା ସରକାର କହିଥିଲେ ଯେତେବେଳେ ରିକ୍ରୁଟମେଣ୍ଟ ହେବ ସେତେବେଳେ ଆମକୁ ନିଆଯିବ। ଯେବେ ତ ରିକ୍ରୁଟମେଣ୍ଟ ଅଛି, ସେମାନେ ତ ବାହାରୁ ପିଲା ଆଣୁଛନ୍ତି, ଆମକୁ କାହିଁ ରଖିବେନି? ତେଣୁ ଆମକୁ ରଖାଯାଉ। ଯଦି ସରକାର ଆମ ନିଷ୍ପତ୍ତି ନ ମାନନ୍ତି, ତାହେଲେ ଆସନ୍ତା ମାର୍ଚ୍ଚ 3 ତାରିଖ ଦିନ ଆମେ ସେଚ ସଦନ ଆଗରେ ଧାରଣା ଦେବୁ ଏବଂ ସେଇଦିନ ପୁଣି ପୂର୍ଣ୍ଣ ପ୍ରସ୍ତୁତି ଅନୁସାରେ ଆମର ସରକାରଙ୍କୁ ଦାବି ଜଣାଇବୁ।
ଆପଣ କେତେ ଅସ୍ଥାୟୀ କର୍ମଚାରୀ ଅଛନ୍ତି ଓଡ଼ିଶାରେ?
ଆମେ ହାରାହାରି 3000 ପାଖାପାଖି ଅଛୁ।
ମୁଁ ସୁରେନ୍ଦ୍ର କୁମାର ସ୍ୱାଇଁ, ଆମର ଏଇ ଜଳ ସମ୍ପଦ ଅସ୍ଥାୟୀ ଆଉ ଛଟେଇ କର୍ମଚାରୀ ସଂଘର ସଭାପତି ଅଛି। ଆମର ଆଜି ଯେଉଁ ବୈଠକ ଡକାହେଇଛି, ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ କର୍ମଚାରୀମାନେ 12/4/93 ପରେ ଜଳସମ୍ପଦ ବିଭାଗରେ କାର୍ଯ୍ୟ କରୁଥିଲେ, ତା ଦେହରୁ କର୍ମଚାରୀ ଯେଉଁମାନେ ସବୁ କାମ କରୁଥିଲେ 12/4/93 ପରେ କିଛି ଲୋକ କାମ କରୁଛନ୍ତି, ଆଉ କିଛି ଲୋକଙ୍କୁ ସରକାର ଛଟେଇ କରିଦେଇଛନ୍ତି। ବର୍ତ୍ତମାନ ସରକାରଙ୍କର ଲୋକ ଦରକାର ଅଛି। ସରକାର ଯେତେବେଳେ ଆଉଟସୋର୍ସିଂରେ ଲୋକ ଆଣିକି କାମ କରୁଛନ୍ତି, ସରକାର ସେତେବେଳେ କହିଥିଲେ ଯେ ଠିକ୍ ଅଛି, ଯେତେବେଳେ ରଖାଯିବ ଆପଣମାନଙ୍କୁ ହିଁ ରଖାଯିବ। ବର୍ତ୍ତମାନ ସରକାର ଆମର ଯେଉଁ ଅସ୍ଥାୟୀ କର୍ମଚାରୀମାନଙ୍କୁ ଯେଉଁ ଛଟେଇ କରିଥିଲେ, ସେମାନଙ୍କୁ ନ ରଖି ଆଉଟସୋର୍ସିଂରେ ଲୋକ ଆଣି କାମ କରୁଛନ୍ତି। ଆମର ମୁଖ୍ୟ ଦାବି ହେଉଛି ଯେ ଛଟେଇ କର୍ମଚାରୀମାନଙ୍କୁ ତାଙ୍କ ଜାଗାରେ ଫେର ପୁନର୍ନିଯୁକ୍ତି ଦେବା, ତାଙ୍କୁ କାମ ଯୋଗାଇ ଦେବା। ତା ସହିତ ଯେତେ ଜଳସମ୍ପଦ ବିଭାଗରେ ଅସ୍ଥାୟୀ କର୍ମଚାରୀମାନେ ଅଛନ୍ତି, ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଦେବା। 12/4/93 ଉପରେ ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଦେବା। ଏଇ ଡିମାଣ୍ଡ ଆମେ ସରକାରଙ୍କ ପାଖରେ ରଖିବୁ। ଆଉ କିଛି ଲୋକ ବି ମଧ୍ୟ ଅଛନ୍ତି ଯେଉଁ କାମ କରୁଛନ୍ତି, ସେ କାମକୁ ମଧ୍ୟ ସେଇ ମଜୁରୀ ମିଳୁନି କି ଦରମା ମିଳୁନି। ସମାନ କାମକୁ ସମାନ ଦରମା ମଧ୍ୟ କରିବା ପାଇଁ ଆମେ ଦାବି ରଖିଛୁ। ସରକାର ଯଦି ଆମ କଥା ନ ଶୁଣନ୍ତି ବା ଜଳସମ୍ପଦ ବିଭାଗ ଆମ ଦାବିକୁ ପୂରଣ ନ କରେ, ତାହେଲେ ଆମେ ବାଧ୍ୟ ହୋଇକି ମାର୍ଚ୍ଚ 3 ତାରିଖରେ ଆମର ଯେଉଁ ଅଛି ସେଚ ସଦନ ଅଛି, ଇଆଇସି ଅଫିସ୍ ଆଗରେ ଆମେ ଧାରଣା ଦେବୁ। ବିଧାନସଭା ସାଥିରେ ଆମର କିଛି ସମ୍ପର୍କ ନାହିଁ। ସେ ଦୃଷ୍ଟିରୁ ଆମେ ନିଷ୍ପତ୍ତି କରିଛୁ, 3 ତାରିଖ ଦିନ ଆମେ ମେମୋରାଣ୍ଡମ୍ ଦେବୁ, ଇଆଇସିକି ମେମୋରାଣ୍ଡମ୍ ଦେବୁ। ତା ସହିତ ମଧ୍ୟ ସେଇ ମେମୋରାଣ୍ଡମ୍ କପି ମୁଖ୍ୟମନ୍ତ୍ରୀ ଆଉ ଜଳସମ୍ପଦ ବିଭାଗ ମନ୍ତ୍ରୀ, ସେକ୍ରେଟାରୀଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେବୁ, ଆଉ ଚିଫ୍ ସେକ୍ରେଟାରୀଙ୍କୁ ମଧ୍ୟ ଦେବୁ। ଯାହା ଯାହା ଯେଉଁଠି ଯେଉଁ ଦେବା କଥା ଉଚ୍ଚ ପଦାଧିକାରୀମାନଙ୍କୁ ଦେବୁ। କିନ୍ତୁ 3 ତାରିଖ ଦିନ ଆମର ନିଷ୍ପତ୍ତି ହେଇଛି ଯେ ଆମେ ଜଳସେଚନ ଆଗରେ ଆମେ ଧାରଣା ଦେବୁ।
ଚନ୍ଦ୍ରଶେଖର ପତି, ଉପଦେଷ୍ଟା, ଜଳସେଚନ ବିଭାଗ ଅସ୍ଥାୟୀ ଓ ଛଟେଇ କର୍ମଚାରୀ ସଂଗଠନ।
ଇଏ ଆନ୍ଦୋଳନ କରିବାକୁ ବାହାରିଛନ୍ତି 3 ତାରିଖ ଦିନ, କ'ଣ କହିବେ ତା ଉପରେ?
ଏ ସରକାର ପାଖରେ ବାରମ୍ବାର ଗୁହାରି କରିସାରିଲା ପରେ ସରକାରଙ୍କ ପାଖରେ ନିଜ ପେଟ ପାଟଣା ପାଇଁ ଆନ୍ଦୋଳନ ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ସେଥିପାଇଁ ବିଧାନସଭା ଥାଉ ନଥାଉ, ନିଜ ପେଟ ପାଟଣାର ଦାବି ପାଇଁ ବା ପରିବାର ପୋଷଣ ପାଇଁ, ଯେଉଁ ହନ୍ତସନ୍ତରୁ ରକ୍ଷା ପାଇବା ପାଇଁ ବା ସରକାରଙ୍କ ପାଖରେ ଆମର ନ୍ୟାଯ୍ୟ ଦାବି ପହଞ୍ଚାଇବା ପାଇଁ ଆମେ ମାର୍ଚ୍ଚ 3 ତାରିଖ ଦିନ ନିହାତି ଧାରଣାରେ ବସିବୁ ଏବଂ ସରକାର ପାଖରେ ଆମର ଗୁହାରି ଜଣାଇବୁ।
ମହାନ୍ତି, ଅସ୍ଥାୟୀ ଓ ଛଟେଇ କର୍ମଚାରୀ ସଂଘର ୱାର୍କିଂ ସଭାପତି।
ଇଏ ଅସ୍ଥାୟୀ କର୍ମଚାରୀ କେତେ, ଛଟେଇ କର୍ମଚାରୀ କେତେ?
ଅସ୍ଥାୟୀ ଯିଏକି ଆମର ଗଭର୍ଣ୍ଣମେଣ୍ଟ ଆମର ରଖିଥିଲା ସମସ୍ତଙ୍କୁ, ତାଙ୍କୁ ସବୁ ଛଟେଇ କରିଥିଲେ। ତାପରେ ଅସ୍ଥାୟୀ ଭାବରେ ବି କେତେ ଜଣ କାମ ବି କରୁଛନ୍ତି, ତାଙ୍କୁ ଦରମା ଅଳ୍ପ ପଇସା ଦେଇକି ସେମାନେ ପେଟ ପାଟଣା ବି ବହୁତ କଷ୍ଟରେ ଚଳୁଛନ୍ତି। ସେମାନଙ୍କୁ 12 493 ପର ପିଲାମାନେ। ତେଣୁ ଆମେ ଆମର ଦାବିପତ୍ର ବହୁତ ଦୀର୍ଘ ଦିନ ହେଲା ଆମେ ଦେଇ ଆସିଅଛୁ, କିନ୍ତୁ ଦେଖିଲା ବେଳକୁ ଗଭର୍ଣ୍ଣମେଣ୍ଟ କିଛି ତାକୁ ଆକ୍ସେପ୍ଟ କରୁନାହାନ୍ତି। ତେଣୁ ଆମେ ମାର୍ଚ୍ଚ 3 ତାରିଖ ଦିନ ଧାରଣା ଦେବୁ EIC office ସାମ୍ନାରେ। ତେଣୁ ଯାହା ବି ହେଲେ ଦାବିପତ୍ର ଆମେ EICଙ୍କୁ ଜଣେଇବୁ।